ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମାଡ଼ି ଆସୁଛି ବାତ୍ୟା ଇଲସା। ଶକ୍ତିଶାଳୀ ହେଉଛି ଇଲସା, ଘଣ୍ଟାପ୍ରତି 218 କିଲୋମିଟର ବେଗରେ ବହୁଛି। ପଶ୍ଚିମ ଅଷ୍ଟ୍ରେଲିଆରେ ମହାବାତ୍ୟା ଇଲସାର ତାଣ୍ଡବ। ପୋର୍ଟ ହେନଲ୍ୟାଣ୍ଡ ଓ ବେଡୋଟ୍ ଦ୍ୱୀପାଞ୍ଚଳରେ ମହାବାତ୍ୟା। ଘଣ୍ଟାପ୍ରତି 218 କିଲୋମିଟର ବେଗରେ ବହୁଛି ପବନ। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଜାରି କରାଯାଇଛି ଆଲର୍ଟ। ମହାବାତ୍ୟା ଯୋଗୁଁ ବିପୁଳ କ୍ଷୟକ୍ଷତି ଘଟିଥିବା ସୂଚନା ମିଳିଛି। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଏଲସା ଆଜି ସକାଳେ ପିଲବାରା ଉପକୂଳରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ରଚିଛି ତାଣ୍ଡବ। ତେବେ ବିଗତ 2007ରେ ଅଷ୍ଟ୍ରେଲିଆରେ ତାଣ୍ଡବ ରଚିଥିଲା ସାଇକ୍ଲୋନ୍ ଜର୍ଜ। ଏହାର ଘଣ୍ଟାପ୍ରତି ବେଗ ଥିଲା 194 କିଲୋମିଟର। ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଏବେ ଦୁଇ ନୁହେଁ, ମିଳିବ 7 ଲକ୍ଷ ଟଙ୍କା କ୍ଷତିପୂରଣ। ଜାଣନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦେଶରେ ସଡ଼କ ଦୁର୍ଘଟଣାକୁ ନେଇ ଅନେକ ନିୟମ ରହିଛି। ଯଦି ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି, ତେବେ ସରକାର ସେମାନଙ୍କ ପରିବାରକୁ 2 ଲକ୍ଷର ଅନୁକମ୍ପା ରାଶି ପ୍ରଦାନ କରୁଛନ୍ତି। ତେବେ ଉତ୍ତରାଖଣ୍ଡରେ ଏହି ନିୟମରେ କିଛି ପରିବର୍ତ୍ତନ ଘଟିଛି। ସଡ଼କ ପଥ ବସ୍ ଦୁର୍ଘଟଣା ଯୋଗୁଁ ଯଦି କୌଣସି ପ୍ରାଣହାନି ଘଟେ, ତେବେ ମୃତକଙ୍କ ପରିବାର ସଦସ୍ୟଙ୍କୁ ତୁରନ୍ତ 2 ଲକ୍ଷ ବଦଳରେ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ତେବେ ଏଥିପାଇଁ ମାଜିଷ୍ଟ୍ରେଟ୍ ଅନୁସନ୍ଧାନକୁ ଅପେକ୍ଷା କରିବାର ନିୟମ ପୂର୍ବରୁ ହୋଇସାରିଛି। ଗଣମାଧ୍ୟମ ସହ କଥାବାର୍ତ୍ତା କରି ପରିବହନ ମନ୍ତ୍ରୀ ଚନ୍ଦନ ରାମଦାସ କହିଛନ୍ତି ଯେ ଏକ ସଡ଼କ ପଥ ବସ୍ ପାଇଁ ବୁକ୍ ହୋଇଥିବା ପ୍ରତ୍ୟେକ ଟିକେଟ୍ ଯାତ୍ରୀଙ୍କ ପାଖରେ 5 ଲକ୍ଷ ଟଙ୍କା ବୀମା ରହିଛି। ଅଧିକାରୀମାନେ ଏଥିପ୍ରତି ଅଣଦେଖା କରୁଛନ୍ତି। ଏଥିସହିତ ଜଡ଼ିତ ସମସ୍ତ ଆଦେଶ ସେ ହଟାଇଥିଲେ। ପରିବହନ ମନ୍ତ୍ରୀ ଚନ୍ଦନ ରାମଦାସ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁର୍ଘଟଣାରେ ମାତ୍ର 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉଛି, କିନ୍ତୁ ସଡ଼କ ପଥ ସହ ଜଡ଼ିତ କ୍ଷତିପୂରଣକୁ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ତେବେ ମୁସୁରୀ ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ତୁରନ୍ତ ବୀମା ରାଶି ପ୍ରଦାନ କରାଯିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଯଦି ଭବିଷ୍ୟତରେ ସଡ଼କ ପଥରେ ବସ୍ ଦୁର୍ଘଟଣା ଘଟେ ଏବଂ ଏଥିରେ ଜଣେ ଯାତ୍ରୀ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କର ପରିବାର ସଦସ୍ୟଙ୍କୁ ପରିବହନ ବିଭାଗରୁ 2 ଲକ୍ଷ ଟଙ୍କା ଏବଂ ପରିବହନ ନିଗମକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ କାଲିଠାରୁ କମିବ ତାତି। 5 ଦିନ ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ। 40 ଡିଗ୍ରୀରୁ ଅଧିକ ତାପମାତ୍ରାରେ ସିଝୁଛି ସାରା ଓଡ଼ିଶା। ପ୍ରଚଣ୍ଡ ଖରାକୁ ଅସହ୍ୟ ତାତିରେ କଲବଲ ହେଉଛନ୍ତି ଓଡ଼ିଶାର 4.5 କୋଟି ଲୋକ। ତେବେ ଏହି ପରିସ୍ଥିତିରେ ଏକ ଆଶ୍ୱସ୍ତିକର ଖବର ହେଉଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ରାଜ୍ୟର ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇପାରେ। ତେବେ କାରଣ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ 16 ତାରିଖରୁ ବର୍ଷାର ପରିମାଣରେ ବୃଦ୍ଧି ଘଟିବା ସହ ଅସହ୍ୟ ତାତିରୁ ମୁକ୍ତି ମିଳିବ ବୋଲି ଆଶା ମଧ୍ୟ କରାଯାଉଛି। ତେବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛିଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ ହୋଇଛି। 17 ତାରିଖରେ ଉତ୍ତର ଉପକୂଳ ଏବଂ 18ରେ ପୁରା ଉପକୂଳ ଓଡ଼ିଶାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ ତାପମାତ୍ରା ସାମାନ୍ୟ ତଳକୁ ଖସିପାରେ ବୋଲି ଅନୁମାନ କରାଯାଉଛି। ଖବର, କଡ଼ା ସୁରକ୍ଷା ମଧ୍ୟରେ ଅସଦଙ୍କୁ ଦିଆଗଲା କବର। ଆଜି କଡ଼ା ସୁରକ୍ଷା ବ୍ୟବସ୍ଥାରେ ଉତ୍ତରପ୍ରଦେଶର ପ୍ରୟାଗରାଜସ୍ଥିତ କସାରୀ ମସାରୀ କବରସ୍ଥାନରେ ଗ୍ୟାଙ୍ଗଷ୍ଟରରୁ ରାଜନେତା ହୋଇଥିବା ଅତିକ ଅହମ୍ମଦର 19 ବର୍ଷୀୟ ପୁଅ ଅସଦ ଅହମ୍ମଦ ଶବକୁ କବର ଦିଆଯାଇଛି। ତେବେ 2 ଦିନ ପୂର୍ବେ ଉତ୍ତରପ୍ରଦେଶ ସ୍ପେଶାଲ ଟାସ୍କ ଫୋର୍ସର ଏନକାଉଣ୍ଟରରେ ଅସଦ ଓ ତାର ସହଯୋଗୀ ଗୁଲାମ ହସନର ମୃତ୍ୟୁ ଘଟିଥିଲା। ଅସଦର ଶବକୁ ସିଧାସଳଖ କସାରୀ ମସାରୀ କବରସ୍ଥାନକୁ ନେବା ପାଇଁ ତାଙ୍କର ପରିବାର ନିଷ୍ପତ୍ତି ନେଇଥିଲା ବୋଲି ଅତିରିକ୍ତ ପୋଲିସ କମିଶନର ଆକାଶ କୁଲ୍ଲାରୀ କହିଛନ୍ତି। ତେଣୁ ସାଧାରଣତଃ ଘରେ କରାଯାଉଥିବା ଶେଷକୃତ୍ୟ ପ୍ରକ୍ରିୟା କବରସ୍ଥାନରେ ହିଁ କରାଯାଇଛି। ଅତିକଙ୍କ ବାପା ଫିରୋଜ ଅହମ୍ମଦଙ୍କ କବର ପାର୍ଶ୍ୱରେ ଅସଦର କବର ଖୋଳାଯାଇଥିଲା। ଅତିକର ଭଉଣୀ ସାହିନ ବେଗମ, ଅଜାଇ ଏବଂ ଆଉ 20ରୁ 25 ଜଣ ଆତ୍ମୀୟ ସ୍ୱଜନ ଶେଷକୃତ୍ୟ ବେଳେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାର ସରପଞ୍ଚଙ୍କ ଉପରେ ବଲିଉଡ ଫିଲ୍ମ। ଗଞ୍ଜାମ ତୁଙ୍କାପଡ଼ାର ପୂର୍ବତନ ସରପଞ୍ଚ ଆରତୀ ଦେବୀଙ୍କ ଉପରେ ବାୟୋପିକ୍। ଓଡ଼ିଶାର ସରପଞ୍ଚଙ୍କ ଉପରେ ବଲିଉଡ ଫିଲ୍ମ। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ଜୁରି ଆୱାର୍ଡ ପାଇବା ସହ ବହୁ ପ୍ରଶଂସା ସାଉଁଟିଛନ୍ତି ଏହି ଓଡ଼ିଆ ମହିଳା ସରପଞ୍ଚଙ୍କ କାହାଣୀ। ଦେଶର ସବୁଠାରୁ କନିଷ୍ଠ ସରପଞ୍ଚ ଥିଲେ ଆରତୀ। ଏକ ପ୍ରମୁଖ ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ ଅଫିସର ଚାକିରି ଛାଡ଼ି ଗାଁ ରାଜନୀତିକୁ ଆସିଥିଲେ। ତାଙ୍କର ସମୟରେ ପଞ୍ଚାୟତର ଉନ୍ନତି ଶୀର୍ଷରେ ପହଞ୍ଚିଥିଲା। ପକ୍କା ରୋଡ, ବିଦ୍ୟୁତ ସଂଯୋଗ, ପିଡିଏସ୍ରେ ସରଳୀକରଣ ବ୍ୟବସ୍ଥା, ନିଜର ପଞ୍ଚାୟତରେ 1.5 ଲକ୍ଷ ଗଛ ଲଗାଇଥିଲେ। ଖାଲି ଏତିକି ନୁହେଁ, ଟିପ ନୁହେଁ, ଦସ୍ତଖତ ଅଭିଯାନରେ 700 ନିରୀକ୍ଷର ମହିଳାଙ୍କୁ ସ୍ୱାକ୍ଷର କରାଇଥିଲେ ଆରତୀ ଦେବୀ। ଦେଖିବା ପରବର୍ତ୍ତୀ ଖବର। ବିଦେଶରେ ଓଡ଼ିଆ ନୂଆବର୍ଷ। ବାହାରିନରେ ଓଡ଼ିଆ ସମାଜ ପକ୍ଷରୁ ଓଡ଼ିଆ ନୂଆବର୍ଷ ପାଳନ। ଓଡ଼ିଆ ନୂଆବର୍ଷକୁ କେବଳ ଓଡ଼ିଶା ନୁହେଁ, ଏହାକୁ ଅନ୍ୟ ରାଜ୍ୟ ଓ ବିଦେଶରେ ମଧ୍ୟ ପାଳନ କରାଯାଇଛି। ବାହାରିନ୍ ଓଡ଼ିଆମାନେ ଓଡ଼ିଆ ନୂଆବର୍ଷ ଏବଂ ପଣା ସଂକ୍ରାନ୍ତି ପାଳନ କରିଛନ୍ତି। ତେବେ ବାହାରିନ୍ ଓଡ଼ିଆ ସମାଜ ମଧ୍ୟ ଏହାକୁ ପାଳନ କରିଛି। ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆବର୍ଷ ପାଳନ କରାଯାଇଥିଲା। ସମସ୍ତ ଓଡ଼ିଆ ମହାପ୍ରଭୁ ଜଗନ୍ନାଥଙ୍କୁ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ ଏବଂ ଓଡ଼ିଆମାନଙ୍କୁ ନୂତନ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ତେବେ ସୁମଧୁର ଓଡ଼ିଆ ଖାଦ୍ୟ ଏବଂ ପାନ ପ୍ରସ୍ତୁତ କରାଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦିଆଗଲା ଏବଂ କଦଳୀ ପତ୍ରରେ ସମସ୍ତେ ଖାଇଥିଲେ। ଖବର, କର୍ଫ୍ୟୁ ଭିତରେ ଦିନକୁ ଦୁଇଥର କୋହଳ ହେବ କଟକଣା। 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟି ରଖି କର୍ଫ୍ୟୁ ସମୟରେ ଦିନକୁ ଦୁଇଥର କଟକଣା କୋହଳ ହେବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଶାସନର ନିଷ୍ପତ୍ତି ଅନୁସାରେ ସକାଳ 8ଟାରୁ 10ଟା ଯାଏଁ ଏବଂ ଅପରାହ୍ନ 3:30ରୁ ସନ୍ଧ୍ୟା 5:30 ଯାଏଁ ଜରୁରୀ କାମର ବ୍ୟବହାରକୁ ଯାଇପାରିବେ ଲୋକେ। ତେବେ କର୍ଫ୍ୟୁ ସମୟରେ ଡାକ୍ତରଖାନା, ଔଷଧ ଦୋକାନ ଭଳି ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ସବୁକିଛି ବନ୍ଦ ରହିବ। ସେହିପରି ଟ୍ରେନ୍ ଯାତ୍ରୀ ଓ ବିମାନ ଯାତ୍ରୀ ଟିକେଟ୍ ଦେଖାଇ ଯାଇପାରିବେ। ଜରୁରୀ ସ୍ୱାସ୍ଥ୍ୟ ସେବା ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 7655800760। ତେବେ କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଦେଖିବା ପରବର୍ତ୍ତୀ ଖବର। ପ୍ରବଳ ତାତି, ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ଭୟଙ୍କର ହେବ କାଳବୈଶାଖୀ, ତାତିରୁ ମିଳିବ ମୁକ୍ତି। ଆଜି ବି ତାତିରୁ ମିଳିବନି ତ୍ରାହି। ଆଜି ଛଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର ଓ ବୌଦ୍ଧ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ଆକାଶରୁ ନିଆଁ ବର୍ଷା ବର୍ଷିବା ପରି ତାତି ରହିଥିଲା। ତେବେ 44 ଡିଗ୍ରୀ ସହ ବାରିପଦା ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିଲା। ତେବେ ସେହିପରି 42.8 ଡିଗ୍ରୀ ସହ ଝାରସୁଗୁଡ଼ା ବିଶ୍ୱର ଉତ୍ତପ୍ତ ସହର ତାଲିକାର ଦଶମ ସ୍ଥାନରେ ରହିଥିଲା। କଟକ, ଭୁବନେଶ୍ୱର ସମେତ ମୋଟ 25ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଥିଲା। ଏହା ମଧ୍ୟରୁ 10ଟି ସହର 42 ଡିଗ୍ରୀ ତାତିରେ କଲବଲ ହୋଇଥିଲା। ଆଜିଠାରୁ ତାତିର ପ୍ରକୋପ ସାମାନ୍ୟ କମିପାରେ। ତେବେ ଆସନ୍ତାକାଲିଠାରୁ ପାରଦ ଅଧିକ ଖସିବ। କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ସହ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱରରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 17ରୁ କାଳବୈଶାଖୀ ବର୍ଷା ବ୍ୟାପକ ହେବାର ସମ୍ଭାବନା ରହିଛି। ବର୍ଷାର ବିସ୍ତୃତି ବଢ଼ିବା ସହ ପରିମାଣ ବଢ଼ିବ। ଉତ୍ତର ଉପକୂଳ ଅଳ୍ପ କେତେକ ଅଞ୍ଚଳ ସହ ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ଆଜି ବି 10,000 ଉପରେ ଦେଶରେ କରୋନା ସଂକ୍ରମଣ। ଦିନକରେ 10,753 ପଜିଟିଭ, 20 ଜଣଙ୍କର ମୃତ୍ୟୁ। ପ୍ରତିଦିନ ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। କିଛି ରାଜ୍ୟରେ କୋଭିଡ କେସ୍ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ 10,753 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 20 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି, ଯାହାକି ଚିନ୍ତା ବଢ଼ାଇଲା ଦ୍ରୁତ ସଂକ୍ରମଣ। ଗତକାଲି 11,000 ଟପିଥିଲା ଦୈନିକ ସଂକ୍ରମଣ। ତେବେ ଦେଶରେ ପୁଣି ଥରେ ଭୟ ବଢ଼ାଉଛି କରୋନା ଭାଇରସର ଦ୍ରୁତ ସଂକ୍ରମଣ। 10 ମାସ ପରେ ଦୈନିକ ସଂକ୍ରମଣ 11,000 ଅତିକ୍ରମ କରିଥିଲା ବେଳେ ଆଜି ମଧ୍ୟ 10,000 ପାର କରିଛି ସଂକ୍ରମଣ। ସକ୍ରିୟ ସଂଖ୍ୟା ଏବେ 50,000 ମୁହାଁ ହୋଇଛି। ସପ୍ତାହକ ପୂର୍ବରୁ ଦୈନିକ ସଂକ୍ରମଣ 4ରୁ 5 ହଜାର ଆସୁଥିବା ବେଳେ ଗୁରୁବାର ଏହାର ହଠାତ୍ ବୃଦ୍ଧି ପାଇ 10,000 ଅତିକ୍ରମ କରିଥିଲା। ଶୁକ୍ରବାର 11,000 ଉପରେ ରହିଥିଲା। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ମୁତାବକ ଗତ 24 ଘଣ୍ଟାରେ ଦେଶରେ 11,109 ନୂଆ ମାମଲା ଚିହ୍ନଟ ହୋଇଛି। ତେବେ ସେହିପରି ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ଦିନକରେ 29 ଜଣଙ୍କର ପ୍ରାଣ ନେଇଛି କରୋନା ମହାମାରୀ। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ମାଛମରା ନିଷେଧ। ମାଛମରାକୁ ନେଇ କଟକଣା। ନଦୀ, ସମୁଦ୍ର ମୁହାଣରେ ମାଛ ମାରିବା ନିଷେଧ। ଆଜିଠାରୁ ଓଡ଼ିଶାରେ ମାଛମରା ଉପରେ କଟକଣା ଜାରି କରିଛନ୍ତି ସରକାର। ଓଡ଼ିଶା ଉପକୂଳ ସହିତ ଦେଶର ପୂର୍ବତଟ ରାଜ୍ୟଗୁଡ଼ିକରେ ମାଛମରାକୁ ନେଇ ନୂଆ କଟକଣା ଲାଗୁ କରାଯାଇଛି। ତେଣୁ ଆଜିଠୁ ନଦୀ କିମ୍ବା ସମୁଦ୍ର ମୁହାଣରେ ମାଛ ମାରିବା ଉପରେ ନିଷେଧାଦେଶ ଜାରି ହୋଇଛି। ଆଜିଠାରୁ 2 ମାସ ଅର୍ଥାତ୍ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଛ ମାରିବାକୁ ବାରଣ କରିଛନ୍ତି କେନ୍ଦ୍ର ତଥା ରାଜ୍ୟ ସରକାର। ମତ୍ସ୍ୟ ପ୍ରଜନନ, ସଂରକ୍ଷଣ ଏବଂ ସାମୁଦ୍ରିକ ନିରାପତ୍ତାକୁ ଦୃଷ୍ଟି ରଖି ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। କରୋନାର ନୂଆ ଲକ୍ଷଣ, କୋଭିଡ-19 ସିମ୍ପଟମ୍ସ। ବଦଳିଗଲା କରୋନାର ଲକ୍ଷଣ। ପୂର୍ବରୁ କେବେ ଦେଖିନଥିବେ କରୋନାର ଏଭଳି ଲକ୍ଷଣ, ଶିଶୁମାନଙ୍କଠାରେ ଅଧିକ। ତେବେ ଦେଶରେ କୋଭିଡ-19 କେସ୍ ଥମିବାର ନାଁ ନେଉନାହିଁ। ପ୍ରତିଦିନ ନୂଆ ନୂଆ କେସ୍ ସାମ୍ନାକୁ ଆସିଛି।
ଗତ 24 ଘଣ୍ଟା ମଧ୍ୟରେ ଭାରତରେ 11,109ଟି ନୂଆ କରୋନା ମାମଲା ରୁଜୁ ହୋଇଥିବା ବେଳେ ରାଜ୍ୟରେ ମଧ୍ୟ ଦିନକୁ ଦିନ ପଜିଟିଭ୍ ସଂଖ୍ୟା 200 ଟପିଛି। ଭାରତରେ ବର୍ତ୍ତମାନ ଯେଉଁ ପ୍ରକାର ଦେଖିବାକୁ ମିଳୁଛି, ତାହା ହେଉଛି ଓମିକ୍ରନ୍ର ସବ୍ ଭାରିଏଣ୍ଟ, ଯାହାକି ଆର୍ଟୁରସ୍ ଏବଂ ଏହାର ନାମ XBB.1.16। ଜାନୁଆରୀ 2023ରେ ପ୍ରଥମ ଥର ପାଇଁ ଏହି ପ୍ରକାର ଭାରିଏଣ୍ଟ ସାମ୍ନାକୁ ଆସିଥିଲା। Washington, new jersey, New York, California, America, Australia, Virginia, Singapore, Texas ଏବଂ ଆମେରିକା ସମେତ 22ଟି ଦେଶରେ ଏହା ହଇଚଇ ସୃଷ୍ଟି କରିଛି। ଏବେ କରୋନାର ନୂଆ ଭାରିଆଣ୍ଟ XBB.1.16 ନୂଆ ଲକ୍ଷଣ ନେଇ ସାମ୍ନାକୁ ଆସିଛି। ତେବେ ଏହି ଲକ୍ଷଣ ଅଧିକ ଶିଶୁମାନଙ୍କଠାରେ ଦେଖିବାକୁ ମିଳୁଛି। ତେବେ କରୋନାର ନୂତନ ପ୍ରକାର ନୂତନ ଲକ୍ଷଣ କ'ଣ? ଏହା କେତେ ବିପଜ୍ଜନକ? ଡାକ୍ତରମାନେ ଏହା ବିଷୟରେ କ'ଣ କହିବେ? ତେବେ କରୋନାର ନୂଆ ଲକ୍ଷଣ କ'ଣ ଜାଣି ରଖନ୍ତୁ। ହୁର ରିପୋର୍ଟ ଅନୁଯାୟୀ କରୋନାର ନୂଆ ଲକ୍ଷଣ ହେଉଛି କଞ୍ଜୁକ୍ଟିଭାଇଟିସ୍। ଏହା ପିଲାମାନଙ୍କଠାରେ ଅଧିକ ଦେଖିବାକୁ ମିଳୁଛି। ଏହାଦ୍ୱାରା ଆଖିରେ କୁଞ୍ଚନ, ଆଖିରେ ପାଣି ଜକାଇବା, ଆଖି ଗୋଲାପୀ ରଙ୍ଗ ହେବା ଭଳି ଲକ୍ଷଣ ଦେଖାଯାଉଛି। ଏହା ବ୍ୟତୀତ ଆଖି ଫୁଲିବା ଭଳି ସମସ୍ୟା ଦେଖାଯାଉଛି। ଏହା ବ୍ୟତୀତ ଉଚ୍ଚ ଜ୍ୱର, ଥଣ୍ଡା, କାଶ, ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ଥକାପଣ, ଗଳା ଯନ୍ତ୍ରଣା ଇତ୍ୟାଦି ମଧ୍ୟ ଏହି ପ୍ରକାର ଲକ୍ଷଣ ହୋଇପାରେ। ତେବେ ନୂତନ କୋଭିଡ ଭାରିଆଣ୍ଟ XBB.1.16 ଦେଶରେ କରୋନା ରୋଗର କାରଣ ହେବାର କାରଣ ପାଲଟିଛି। ଯେଉଁମାନେ ପୂର୍ବରୁ ଗୁରୁତର ଅସୁସ୍ଥତାରେ ଅଛନ୍ତି, ଗର୍ଭବତୀ ମହିଳା, ଶିଶୁ, 60 ବର୍ଷରୁ ଅଧିକ ଲୋକ, ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିଙ୍କୁ ଏହି ଭାରିଏଣ୍ଟ ଅଧିକ ମାତ୍ରାରେ ଆକ୍ରାନ୍ତ କରୁଛି। ସେଥିପାଇଁ ସମସ୍ତେ ସଚେତନ ହେବା ଏବଂ ସଠିକ୍ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ଶସ୍ତାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ସିଲିଣ୍ଡର ମିଳିବ ଶସ୍ତାରେ। ଗ୍ରାହକଙ୍କ ପାଇଁ ଗ୍ୟାସ୍ ଦର ଉପରେ ସରକାର ନେଲେ ବଡ଼ ନିଷ୍ପତ୍ତି। ସାରା ଦେଶରେ ବୃଦ୍ଧି ପାଉଥିବା ଗ୍ୟାସ୍ ଦରକୁ କମ୍ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ଦେଶବ୍ୟାପୀ ନୂଆ ଗ୍ୟାସ୍ ନିର୍ଦ୍ଧାରଣ ବ୍ୟବସ୍ଥା ଆଣିବାକୁ ଯାଉଛନ୍ତି ସରକାରୀ ତେଲ କମ୍ପାନୀ। ଏହାଦ୍ୱାରା ସାଧାରଣ ଜନତାଙ୍କୁ ଖୁବ୍ ଆଶ୍ୱସ୍ତି ମିଳିପାରିବ। ଏହା ସହିତ ଗ୍ୟାସ୍ ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିବ। ଦେଶରେ ନୂଆ ଗ୍ୟାସ୍ ମୂଲ୍ୟ ନିର୍ଦ୍ଧାରଣ ବ୍ୟବସ୍ଥାରୁ ONGC ଏବଂ ଅଏଲ୍ ଇଣ୍ଡିଆ ଲିମିଟେଡ୍ ଭଳି ଗ୍ୟାସ୍ କମ୍ପାନୀର ଆୟ ମଧ୍ୟ କମ୍ ହେବ। ଏନେଇ ଶୁକ୍ରବାର ଦିନ S&P rating ଦ୍ୱାରା ସୂଚନା ପ୍ରକାଶ ପାଇଛି। ନୂତନ ନିୟମ କଠିନ କ୍ଷେତ୍ରରୁ ଉତ୍ପାଦିତ ଗ୍ୟାସ୍ର ମୂଲ୍ୟ ଉପରେ ପ୍ରଭାବ ପକାଇବ ନାହିଁ। ତେବେ ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ପରି କମ୍ପାନୀଗୁଡ଼ିକ ଏହି କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଗତ ଏପ୍ରିଲ 6 ତାରିଖରେ ନୂଆ ନିର୍ଦ୍ଦେଶ ଘୋଷଣା କରିଥିଲେ। ଏହାଦ୍ୱାରା ସରକାର ଘରୋଇ ସ୍ତରରେ ଉତ୍ପାଦିତ ଗ୍ୟାସ୍ର ମୂଲ୍ୟ ମାସିକ ଆଧାରରେ ନିର୍ଦ୍ଧାରଣ କରିବେ। ଦେଖିବା ପରବର୍ତ୍ତୀ ଖବର। ମହାକାଶକୁ ସାଟେଲାଇଟ୍ ପଠାଇବ ଓଡ଼ିଶା। ଏ ରାଜ୍ୟ ପାଇଁ ଗର୍ବର ବିଷୟ। ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇବ ଓଡ଼ିଶା, ସହଯୋଗ କରିବ ଇସ୍ରୋ। ଦିନକୁ ଦିନ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିକାଶ ଲାଭ କରିବା ସହିତ ଦେଶର ଅନ୍ୟତମ ରାଜ୍ୟ ଭାବେ ପରିଗଣିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ, ପରିବହନ କ୍ଷେତ୍ରରେ ବିକାଶ ପାଇଁ ସର୍ବଦା ପ୍ରୟାସ କରୁଛନ୍ତି। ବିଭିନ୍ନ ସମୟରେ କେବଳ ଭାରତରୁ ନୁହେଁ, ଅନ୍ତର୍ଜାତୀୟ ସ୍ତରରୁ ଓଡ଼ିଶାକୁ ପ୍ରଶଂସା ମିଳୁଛି। ତେବେ ଏହା ମଧ୍ୟରେ ଓଡ଼ିଶା ସହିତ ପୁଣି ଏକ ସଫଳତା ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ସୂଚନା ମୁତାବକ, ମହାକାଶ ଗବେଷଣା କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଓଡ଼ିଶା ଓ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ମିଳିତ ପ୍ରୟାସରେ ମହାକାଶକୁ କୃତ୍ରିମ ଉପଗ୍ରହ କ୍ୟାବିନେଟ୍ ପ୍ରେରଣା କରାଯିବ। ଏହି ଉପଗ୍ରହ ମାଧ୍ୟମରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁଜ ବଳୟ ଉପରେ ନଜର ରଖାଯିବା ସହିତ ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳର ହେନ୍ତାଳ ବଣ ସୃଷ୍ଟି ଦିଗରେ ଏହା ସହାୟକ ହୋଇପାରିବ ବୋଲି କୁହାଯାଉଛି। ଏଥିସହିତ ଜଳବାୟୁ ପରିବର୍ତ୍ତନ, କୃଷି ଓ ପରିବେଶର ସୁରକ୍ଷା ଦିଗରେ ଏହି ସାଟେଲାଇଟ୍ କାର୍ଯ୍ୟ କରିବ। ଆଗାମୀ ଦିନରେ ମହାକାଶ ବିଜ୍ଞାନ ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେବ। ଦେଖିବା ପରବର୍ତ୍ତୀ ଖବର। କଲେଜ ପିଲା ପଢ଼ିବେ ରାମାୟଣ ମହାଭାରତ। ୟୁଜି ପିଜି ପିଲା ପଢ଼ିବେ ରାମାୟଣ ମହାଭାରତ। ମେଡିକାଲ ଛାତ୍ରଛାତ୍ରୀ ପଢ଼ିବେ ଯୋଗ, ଆୟୁର୍ବେଦ। ୟୁଜିସି ଜାରି କଲା ନୋଟିସ୍। ଜାତୀୟ ଶିକ୍ଷାନୀତି NEP 2020 ଅନୁସାରେ କେନ୍ଦ୍ର ସରକାର ଦେଶର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ପ୍ରୟାସ କରୁଛନ୍ତି। ତେବେ ଏଣିକି ମେଡିକାଲ ଛାତ୍ରଛାତ୍ରୀମାନେ ଆୟୁର୍ବେଦ, ଯୋଗ, ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧ ଓ ହୋମିଓପାଥି ବିଷୟରେ ଶିକ୍ଷା ଗ୍ରହଣ କରିବେ। ସେହିପରି କଲେଜ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମରେ ରାମାୟଣ ଓ ମହାଭାରତ ବିଷୟକୁ ସାମିଲ କରାଯିବ। ତେବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏ ବାବଦରେ ନୋଟିଫିକେସନ ଜାରି କରାଯାଇଛି। ଦେଶର ଉଚ୍ଚ ଶିକ୍ଷା କ୍ଷେତ୍ରରେ ଭାରତୀୟ ଜ୍ଞାନ ପ୍ରଣାଳୀକୁ ସାମିଲ କରିବା ନେଇ ୟୁଜିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପିଜି ଓ ୟୁଜି ପାଠ୍ୟକ୍ରମରେ ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କ ଆଇକେଏସ୍ ପ୍ରୋଗ୍ରାମରେ ଭାଗ ନେବାକୁ ପ୍ରୋତ୍ସାହିତ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ୟୁଜିସି ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆଉ 2 ଦିନ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ସମ୍ବେଦନଶୀଳ ସ୍ଥାନ ଉପରେ ପୋଲିସର ନଜର। 17 ଯାଏଁ ଚାଲିବନି ଇଣ୍ଟରନେଟ୍। ସମ୍ବଲପୁର ଜିଲ୍ଲାରେ ହନୁମାନ ଜୟନ୍ତୀ ଉପଲକ୍ଷେ ଗତ ବୁଧବାର ଦିନ ବାଇକ୍ ଶୋଭାଯାତ୍ରା ସମୟରେ ହୋଇଥିବା ଗଣ୍ଡଗୋଳ ଯୋଗୁଁ ସହରରେ ଆଇନ ଶୃଙ୍ଖଳାକୁ କଡ଼ାକଡ଼ି କରାଯାଇଛି। ମଧ୍ୟରେ ସମ୍ବଲପୁରରେ ରହିଥିବା ଇଣ୍ଟରନେଟ୍ ସେବା ଅବଧି ପୁଣି ବଢ଼ିଛି। ଆଉ 2 ଦିନ ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଆସନ୍ତା 17 ତାରିଖ ଦିନ 10ଟା ଯାଏଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଇଣ୍ଟରନେଟ୍ ସେବା ବନ୍ଦ ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଅନ୍ୟପଟେ ଜିଲ୍ଲାରେ ଗତ ରାତି 12ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଏହା ଅବ୍ୟାହତ ରହିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ତେବେ ସାଧାରଣ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟି ରଖି ସକାଳ 8ଟାରୁ 10ଟା ଯାଏଁ ଏବଂ ଅପରାହ୍ନ 3ଟାରୁ 30ରୁ ସନ୍ଧ୍ୟା 5ଟା 30 ମିନିଟ୍ ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯିବ।